ଭରାଅ, ସେ କ'ଣ ଭରାଅ।
ଜାଲକୁ ଦେଖା, ଦେଖା ଟିକେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ତ ଆମେ 2-3 ଦିନ ହେଲା ମାନେ ବର୍ଷା ପାଣି ନଦୀରେ ଅଧିକା ବୋଲିକା ମାନେ ମାଛ ଧରିବା ପାଇଁ ଆସିପାରିନଥିଲୁ। ତ ଆଜି ଆସିଛୁ। ଏପଟେ ମାମୁଁ ତାଙ୍କର ଆଜି ମାନେ ପାଣି ଅଧିକା ଅଛି, ତ ଆଜି ଡଙ୍ଗା ନେଇକି ଯିବୁ। ତ ଏପଟେ ଜୟା ଭାଇ ଆଜି ଆସିଛି, ଦେଖିପାରୁଥିବେ ସେ ଗୁଡ଼ ଧୋଉଛି। ତ ଏପଟେ ଦେଖନ୍ତୁ, ଆମର ଏଇ ବାଁସ ଆଉ ସେଠି ଜାଲ ଅଛି, ଖାଳି ଅଛି। ମାମୁଁ ସେପଟେ ନୌକାର ଦଉଡ଼ି ଖୋଲୁଛନ୍ତି। ତ ଆଜି ଆଉ ଗୋଟେ ନୂଆ ଜାଲ। ତ ଏ ଜାଲ ମାନେ ଆପଣମାନେ କେବେ ଦେଖିନଥିବେ, ଆଉ ଯେଉଁମାନେ ବି ଦେଖିଥିବେ ତ ମାନେ 100%ରୁ 5% ଲୋକ ହିଁ ଜାଣିଥିବେ ଜାଲ, ନହେଲେ ଜାଣିନଥିବେ। ତ ଆପଣମାନେ ଯେଉଁମାନେ ଜାଣନ୍ତି ଏ ଜାଲ, ତ ଭିଡ଼ିଓ ଗୋଟେ ଗୋଟେ କମେଣ୍ଟ କରିବେ। ଆଉ ଏବେ ଯିବା, ଆଉ ଆଜି ନୂଆ ଜାଲଟା କେମିତି ଜାଲ ଆପଣମାନେ ଦେଖନ୍ତୁ ହେଲା, ଆଉ ଏ ଜାଲରେ ମାଛ କେମିତି ପଡ଼ୁଛି। ତ ଚାଲନ୍ତୁ ଆରପଟକୁ ଯିବା, ତ ଯାଇକି ଦେଖିବା। ଏବେ ଦେଖିପାରୁଥିବେ ଆମ ଦଉଡ଼ି ଖୋଲାଖୋଲି ଚାଲିଛି। ତ ବର୍ତ୍ତମାନ ମୁଁ ଏଠି ଖୋଲି ଦେଉଛି। ତ ଦେଖିପାରୁଥିବେ ବର୍ଷା ପାଣି କେମିତି ଡଙ୍ଗା ଭିତରେ ହେଇଯାଇଛି। ତ ବର୍ତ୍ତମାନ ଜୟା ଭାଇ ଆଉ ମାମୁଁ ମିଶିକି ତାଙ୍କର ପାଣି ବାହିବା ଷ୍ଟାର୍ଟ ହେଇଛି। ଛୋଟ ବନ୍ୟାଟା ଆସିଥିଲା, ତା ପାଣିଟା ଅଳ୍ପ ଅଳ୍ପ ଅଛି, ତ ସେଥିପାଇଁ ଡଙ୍ଗା ନେଇକି ଯାଉଛୁ। ଦେଖାଯାଉ, ବନ୍ୟାରେ ବେଶୀ ମାଛ ପଡ଼ନ୍ତି ବୋଲି ଲୋକମାନେ କୁହନ୍ତି, ଆଜି କ'ଣ ହେଉଛି। ବର୍ତ୍ତମାନ ଦେଖନ୍ତୁ ମାମୁଁ ବାହୁଛନ୍ତି ଡଙ୍ଗା, ଆମେ ଦୁଇ ଜଣ ବସିଛେ, ଦେଖିପାରୁଥିବେ। ତ ଚାଲନ୍ତୁ, ଆର ପଟରେ ଆଜି ଜବରଦସ୍ତ ଫିସିଂ ହେବ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଷ୍ଟାଇଲରେ ଜାଲ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଏପଟରେ ଆସି ପହଞ୍ଚି ସାରିଛୁ। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଫିସିଂ କରିବା ଜାଗାରେ ପହଞ୍ଚି ଯାଇଛୁ। ତ ଆଜି ଏଇ ଜାଗାରୁ ଫିସିଂ ଷ୍ଟାର୍ଟ ହେବ। ତ ଆପଣମାନଙ୍କୁ ମୁଁ ଦେଖାଉଛି ତ କେମିତି କ'ଣ ଆମ ସେଇ ନୂଆ ଜାଲଟା ଫିଟିଂ ହେଉଛି। ତ ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ ବି। ଆଗରେ ଧରିବା ପାଇଁ ଦୁଇଟା ବାଡ଼ି ଦରକାର। ତ ଏପଟେ ମାମୁଁ ଜାଲ ମାନେ ସଜାଡ଼ୁଛନ୍ତି, ମୁଁ ବି ଟିକେ ମାମୁଁ ସାଙ୍ଗରେ ଧରି ନିଏ। ସେଟା ତଳ ପଟକୁ ରହିବ ମାମୁଁ, ଏଇଟା ତଳ ପଟକୁ ରହିବ, ଏଇଗୁଡ଼ା। ଏଇଟା ଉପରକୁ ରହିବ, ଏଇଟା ଏଇ ଦଉଡ଼ିଟା ଉପରକୁ ରହିବ। ସେପଟ ତଳଟା ସେପଟକୁ ଦିଅ। ହଁ, ଜୟ ଭାଇ ପଟକୁ ଦିଅ। ଦେଖି ଆଗେ ସେ କାନି ମଥା ବାନ୍ଧିଦେବ, ଆଗେ ଏ କାନି ମଥା ଆଗେ ବାନ୍ଧିଦେବ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତୁ ଏଇ ତଳଟା ନେ। ଏଇଟା ଟାଣ। ତ ଦେଖିପାରୁଥିବ କେମିତି ଷ୍ଟାଇଲରେ ଜାଲ। ତ ଏ ବାଡ଼କୁ ଅଲଗା ମଡ଼େଲ ଜାଲ, ଏପଟକୁ ଅଲଗା ମଡ଼େଲ ଜାଲ। ତ ଏପଟକୁ ଦେଖିପାରୁଥିବେ କେମିତି ଷ୍ଟାଇଲରେ ଅଛି। ବାଁସଟା ଖୋଲିଛ ନା? ବାଁସଟା ଖୋଲା କହୁଛି। ତ ଏପଟରେ ଦେଖିପାରୁଥିବେ ବଳା ଭଳିଆ ଅଛି। ତ ଏଇ ବଳାଟାକୁ ଏଇନ ପୁରି ଦିଆହେବ। ତାପରେ ପୁରା ଲାଷ୍ଟ ମଥାଟାକୁ ଆଗେ ବାନ୍ଧା ହେବ। ପୁରା ଲାଷ୍ଟ ମଥାଟାକୁ ଭଲସେ ବାନ୍ଧ ମାମୁଁ, ଟାଇଟ୍ କରି ବାନ୍ଧିବ। ଏଇଟା ହେଉଛି ମେନ୍। ହଁ, ବାସ୍ ସେଠି ବାସ୍ ଥାଉ, ବାନ୍ଧ ଯା ଭାଇ, ସେପଟେ ବାନ୍ଧ। ସେପଟେ ଲଗେଇ ଦେଇଛୁ ନା? ତ ଆଗେ ସେଇଟା ବାନ୍ଧି ଦିଆହେବ, ତାପରେ ସବୁ ମଝିରେ ମଝିରେ ସବୁ ବାନ୍ଧିବା ପାଇଁ ଦେଖିପାରୁଥିବେ କେମିତି ସବୁ ଦଉଡ଼ି ଅଛି। ଦେଖିପାରୁଥିବେ ଏଠି ଅଛି। ତ 2 ହାତ 3 ହାତ ଛାଡ଼ିକି ଏଇଟା ଦଉଡ଼ି ଅଛି। ତ ସେପଟରେ ଜୟା ଭାଇ ବି ବାନ୍ଧା ଚାଲିଛି। ପୁରା ଟାଇଟ୍ କରି ବାନ୍ଧିବୁ। ମୁଁ ଯାଉଛି ଆର ପଟକୁ ଦେଖେ ସେପଟ ତଳିଟା ଗୁଡ଼ାଟା। ତ ଏପଟେ ଇଆର ବି ଭରି ଦେଇଛି। ପୁରା ଟାଇଟ୍ କର, ଆହୁରି ଟାଇଟ୍ କର ଟିକେ। ଦେ ମଝି ସବୁ ବାନ୍ଧ। ଏସବୁ ମଝି ସବୁ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଦଉଡ଼ି ଅଛି କେମିତି। ତାପରେ ଲାଷ୍ଟଟା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଲାଷ୍ଟରେ ଦେଖନ୍ତୁ, ମେନ୍ ଜାଗା ହେଉଛି ଏଇଟା। ଲାଷ୍ଟକୁ ଦେଖିପାରୁଥିବେ କେତେ ଘଣି ଜାଲ। ତ ଏପଟ ମଥା ବାନ୍ଧିବା ପାଇଁ ପଡ଼ିବ। ତ ଆମେ ବାନ୍ଧି ଦେଇଛୁ। ଦେଖିପାରୁଥିବେ ମାମୁଁ ନାହିଁ ଏପଟ ନାହିଁ, ଜଲ୍ଦି ଜଲ୍ଦି ସବୁ ବାନ୍ଧି ଦେଇ ସାରିଲେନି। ଫାଷ୍ଟ ଆମର ଷ୍ଟାର୍ଟ ହେବ। ତ ଷ୍ଟାର୍ଟ ହେଇକି ଥରେ କେମିତି ଆମେ ଯାଉଛୁ ତ ଦେଖାଉଛି ମୁଁ ଆପଣମାନଙ୍କୁ।
ତ ସାଙ୍ଗମାନେ, ମାନେ ବନ୍ୟା ପାଇଁ ନଦୀରେ ପାଣି ଅଧିକ ଅଛି ଆଉ ପାଣିଟା ପୁରା ଗୁଳା ଟାଇପ୍ର ଆସିଛି, ପୁରା ଗୁଳିଆ ଟାଇପ୍ର। ତ ଗୁଳିଆର ବହୁ ମାନେ ମାଛ ପଡ଼େ ବେଶୀ। ତ ଦେଖାଯାଉ କ'ଣ ହେଉଛି। ଯଦି ଭାଗ୍ୟରେ ଥିବ ତାହେଲେ ବେଶୀ ହେବ, ଯଦି ଭାଗ୍ୟରେ ଯେତିକି ଥିବ ସେତିକି ହିଁ ହେବ। ଆଉ ତ ଆପଣମାନେ ଖାଲି ଦେଖନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଲାଗିବ। ଏଇ ଜାଲଟାକୁ ଆପଣମାନେ ଯଦି ଦେଖିଥିବେ ତାହେଲେ କମେଣ୍ଟ କରିବେ ନିହାତି, ହେଲା। ତ ଦେଖିପାରୁଥିବେ ମାମୁଁ ଆଉ ଜୟା ଭାଇକି ସେଇଟା ମିଶିକି ବାନ୍ଧି ଦିଅ ଦଉଡ଼ି ଯଦି ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ମାମୁଁ ଆଉ ଜୟା ଭାଇକି ଜାଲ ନେଇକି ଯାଉଛନ୍ତି। ସେଠୁ ଛାଡ଼। ତ ମୁଁ ଟିକେ ଏବେ ପଛଟାକୁ ଟିକେ ସଜାଡ଼ି ଦେବି। ସେମାନେ ସେତେ ବାଟ ଧରିଗଲେନି। ମାମୁଁ ସେପଟେ ଯାଉଛନ୍ତି, ଦେଖିପାରୁଥିବେ କେତେ ପାଣି ହେଉଛି। ବର୍ତ୍ତମାନ ଏବେ ପ୍ରଥମ ପଟାଟି ଆମର ଉଠାଯିବ, ଦେଖିପାରୁଥିବେ। ଦେଖାଯାଉ ଭଗବାନ କ'ଣ କରୁଛନ୍ତି ଆଜି। ସେଟା କେଠି ଲାଗିଛି ଏଠି। ତ ବର୍ତ୍ତମାନ ଗୋଟେ ଆଡ଼ୁ ମାମୁଁ ଆଉ ଜୟା ଭାଇକି ଟେକି ଟେକିକି ନେଇ ଆସୁଛନ୍ତି। ତ ଦେଖାଯାଉ ଆଜିର ପ୍ରଥମ ପଟାରେ କ'ଣ ହେଉଛି। ଏପଟକୁ ରହିଉଛି। ତ ଦେଖିପାରୁଥିବେ ପ୍ରଥମ ଫିସିଂରେ ଏତିକି ହିଁ ମାଛ ଆସିଛି, ଚିଙ୍ଗୁଡ଼ି ମାଛ ଖାଲି। ତ ଦେଖିପାରୁଥିବେ, ରୁହ ରୁହ ରୁହ, ପ୍ରଥମେ ଆମେ ଟ୍ରାଏ କଲୁ। ପୁଣି ସେକେଣ୍ଡ ପଟା ପାଇଁ ସବୁ ରେଡ଼ି ହେଇଗଲା। ତ ମୋର ଡ୍ୟୁଟି ହେଉଛି ପଛରେ ଟିକେ ସଜାଡ଼ି ଦେବା। ହେଇଗଲୁଣି, ଦେଖିପାରୁଥିବେ ଗୋଟେ ପଟରୁ ଝାଡ଼ି ଝାଡ଼ି ଆଣୁଛୁ। ତ ବର୍ତ୍ତମାନ ଦେଖନ୍ତୁ ବାଳିଆ ଅଛି ବୋଧେ, ବାଳିଆ।
ବାଳିଆ।
ବାଳିଆ। ତ ଦେଖିପାରୁଥିବେ, ସେଇଟାକୁ ତୁମ ସେ ଖାଲିରେ ରଖିଦେବା ନା କିସ, ଦେନେ ବାହାରି ପାରିବନି। ଆଉ ତାହେଲେ ଏନକୁ ରଖିଲେ ଡେଇଁ ପଡ଼ିବ ଯଦି।
ସେ ଡେଇଁବ କାଢୁ।
ରୁହ ରୁହ, ମୁଁ ଖାଲିଟା ଦେଖେ, ରୁହ ମଝି।
ଜାଲ ଭିତରୁ ଖାଲି ରହିବ।
ତ ବର୍ତ୍ତମାନ ଦେଖନ୍ତୁ ବାଳିଆ ମାଛଟେ ପଡ଼ିଛି। ତ ଦେଖିପାରୁଥିବେ ଚିଙ୍ଗୁଡ଼ି ମାଛ। ତ ଦେଖିପାରୁଥିବେ ଏଠି ଗେନ୍ସା ଆଗେ ବାଛି ଦେଉଛି, ମାମୁଁ ଆଉ ଭାଇକି ବାଛୁଛନ୍ତି। କଙ୍କଡ଼ା ବି ଗୋଟେ ଆସିଛି ଏଥର। ହଁ, ମୋ ହାତରୁ ଛାଡ଼ିଦେବ ନାହିଁ, ରହ ବାଳିଆ।
ଚନ୍ଦା ହାତରୁ ଫୁଡ଼ିଯିବ।
ଯିଏ ପଡୁଛି ପଡୁ, କାରିକି ଛାଡ଼ା। ପୋକ ପ୍ରବଳ। ତ ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ପଟା ଉଠା ହେଇଛି। ତ ଏଇ ପଟାଟାର ଟିକେ ଚଳିଆ ମାପର ଅଛି।
ଆଉ
ଭରାও, ସେ କଣ ଭରାও।
ଜାଲକୁ ଦେଖା, ଦେଖା ଟିକେ ଜାଲକୁ। ଖାଳିଟା ବସା, ମୁଁ ତ ହାତ ଉଡ଼ୁଆ ହେଇଛି ମୋର। ମତେ ଲାଗୁଛି ଜଳ ବଢୁଛି।
ସୁଅଟା ବି ମତେ ଲାଗୁଛି ଏ ବାଡ଼କୁ ହଉଛି ସୁଅ।
ସିଆଡ଼ୁ କହୁଛି ନା?
ନା ନା, ସେ ବାଡ଼କୁ ହଉନି, ସେ ବାଡ଼କୁ ହଉଛି। ଶୁଆ ଯାଉଛି ସିଆଡ଼କୁ, ସ୍ଲୋ ଅଛି କିନ୍ତୁ।
ଶୁଆ ମୁହାକୁ ଶୁଆ କିନ୍ତୁ ଅଛି, ତାର ପାଣି ବଢୁ ବା କମ।
ଆଉ ଟିକେ ଟେକା ଶୁଖିଲା କର। ହଁ, ଶୁଖିଲା କଲେ ସିନା ମାଛଟା ଆଣିତେ ଭଲ ହବ।
ତ ଫାଇନାଲି ସାଙ୍ଗମାନେ, ନଦୀରେ ବନ୍ୟା ପାଣି ପୁଣି ବଢ଼ିଲା, ତ ସେଥିପାଇଁ ଆମେ ପଳଉଛୁ, କାହିଁକିନା ଆମେ ସେପଟରେ ଡଙ୍ଗା ରଖିକି ଆସିଛେ। ତାପରେ ଖାଳରେ ଯେଉଁ ସବୁ ମାନେ ଅଣ୍ଟେ ଅଣ୍ଟେ ପାଣି ହେଉଥିଲା, ତ ଆସ୍ତେ ଆସ୍ତେ ଏତେ ପାଣି ହେଲା, ଏବେ ଛାଡ଼ିବା ଟାଇମ୍ରେ ପାଣି ଏତେ ହୁଏନି, ତ ସେଥିପାଇଁ ଆମେ ପଳେଇ ଯାଉଛୁ। ଆଉ ଗୋଟେ ବଡ଼ ବାଳିଆ, ସେ କଥା ଆଉ କହିନେ କିସ ହେବ, ମାନେ ସେ ସମୟ କ୍ୟାମେରା ବି ଅଫ୍ ଅଛି। ତ ସେଇ ଟାଇମ୍ରେ କି ଜାଲ ପୁରା ଚିରିକି ସେ ଯାଇଛି, ତାକୁ ଆମେ ଯେତେ ବାଟ ଚେଷ୍ଟା କଲେ ଅଟକି ପାରିଲେନି, ତ ପଳେଇଗଲା। ତ ପାଣି ଆମେ ଜାଣିନେଲୁ ଯେ ବନ୍ୟା ପାଣି ପୁଣି ବଢ଼ୁଛି, ତ ସେଥିପାଇଁ ଆମେ ପଳଉଛୁ। ଯାହା ହଉ ଯେତିକି ହେଇଛି ହେଇଛି, ନହେଲେ ଆମେ ଡଙ୍ଗା ନେଇକି ଆସିଥିଲୁ, ଆହୁରି 2 ଘଣ୍ଟା 2.5 ଘଣ୍ଟା ଥାଆନ୍ତୁ ଏଠି।
ଜାଲ ଭାଙ୍ଗିଗଲା ପଡ଼ିଛି।
ପଳେଇ ଚାଲ।
ନୌକା ନେଇ ହେବନି।
ହୁଁ, ପଳେଇ ଚାଲ।
କଙ୍କଡ଼ା ଅଛି ଗୋଟେ।
ପଳେଇ ଚାଲ, ମାଛ ଦରକାର ନାହିଁ, ବନ ପାଣି ପଡ଼ିଛି ମାନେ ରହିବାନି, ପଳେଇ ଚାଲ ନା କିସ କହୁଛ?
ପଳେଇଯିବା।
ଆଉ ଥରେ ନହେଲେ ଆଇବା କେବେ, ବନ ଛାଡ଼ି।
ଜାଲ ଗୁଡ଼ା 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 ଦେଇ ପଳେଇ ଚାଲ।
ହୁଁ।
କେମିତି ଭରା ହବ?
ଦେଖ ଦେଖ, ମାଛ ମାରି ଦେଇଥିଲେ।
ଖାଳିଟା ଜାଲ ଭିତରୁ।
ଦେଖିପାରୁଥିବେ।
ଯାଉ।
ଯାଇତେ ଜମିନି ଅଛି। ମେଘ ପଡ଼ିଲା।
ମେଘ ବି ଆସିଗଲା।
ଖସ ବର୍ଷା ଅଛି।
ମାନେ ତିନି ଚାରିପଟା ମାତ୍ର ଟାଣିଛେ, ତ ଦେଖିପାରୁଥିବେ ଏତିକି ମାଛ ଧରା ହେଇଛି। ଗୋଟେ ବାଳିଆ ମାଛ ପୁରା 2.5 କିଲୋ ପାରିଯାନ୍ତା।
ଚାଲ ଚାଲ ଚାଲ।
ତ ସାଙ୍ଗମାନେ, ମାନେ ବର୍ଷା ବି ଆସିଗଲା, ଆଜି ମାଛ ତତେ କେହି ବାଟେ ଦେବନି, ପଳେଇ ଚାଲ। ଆଜି ଆସିବାଟା ପୁରା ବୃଥା ହେଇଗଲା। ତ ଦେଖିପାରୁଥିବେ ବର୍ଷା କେମିତି ପଡ଼ୁଛି, ଜୋର ଗୋଟେ ଆସିଯିବ ମେଘ। ଯୋଡ଼ି ଦିଅ ତାକୁ, ଦୁଇ ତିନି ଫେରା ଖଣ୍ଡେ ଯୋଡ଼। ଆପଣମାନେ ଆମର ଏଇ ଛୋଟ ୟୁଟ୍ୟୁବ୍ ଫ୍ୟାମିଲିରେ ଯୋଡ଼ି ହେଇଯାଆନ୍ତୁ। ଆଗକୁ ସବୁ ନୂଆ ନୂଆ ମାନେ ସିଷ୍ଟମରେ ସବୁ ମାଛ ଧରା ହେବ, ତ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଯେଉଁମାନେ ଆମ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ତ ସେମାନେ ଆମ ୟୁଟ୍ୟୁବ୍ ଫ୍ୟାମିଲିରେ ଯୋଡ଼ି ହେଇଯାଆନ୍ତୁ। ତ ଆଗକୁ ଆମେ ବହୁତ ଭଲ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ। ଆଉ ଯେଉଁଠି ବି ଆମ ଭିଡ଼ିଓରେ ଟିକେ ଭୁଲ ଭୁଲ ରହୁଛି, ପ୍ରଥମ ପ୍ରଥମ ଆମେ ଭିଡ଼ିଓ ବନାଉଛେ, ଆଗରୁ ଆମେ ସେତେ ଏକ୍ସପିରିଏନ୍ସ ବି ନାହିଁ, ତ ଯଦି ଭୁଲ ହେଉଥିବେ ତାହେଲେ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ତ ଆପଣମାନଙ୍କୁ ଖାଲି ଖୁସି କରିବା ପାଇଁ ଦେଖିପାରୁଥିବେ କେତେ ରାତିରେ ଏବେ ଟାଇମ୍ ହେଇଛି। ମାମୁଁ, ଟାଇମ୍ 12ଟା ପାଖାପାଖି ହେଇଯିବନି? 12ଟା ପାଖାପାଖି ପୁରା ଟାଇମ୍ ହେଇଯିବନି? ତ ଏବେ ଟାଇମ୍ ପୁରା 12ଟା ପାଖାପାଖି ହେଇଯିବନି? ମାନେ ମନ ଦୁଃଖ ହେଇଗଲା ଦୁଇର ଏକର, ମାନେ କିସ ମାନେ ଯେତିକି ସମୟ ଯା ମାଛ ଧରିଥାନ୍ତେ ଧରି ହେଲାନି। ତାପରେ ଗୋଟେ ଯେଉଁ ବାଳିଆ ମାଛଟେ, ମାନେ ଫାଷ୍ଟ ତ ଆପଣମାନେ ଦେଖିଛନ୍ତି ଗୋଟେ ଆସିଥିଲା, ତ ସେକେଣ୍ଡ ଥର ଯେ ବାଳିଆ ମାଛଟା ଆସିଥିଲା, ତ ମାନେ ସେଇଟା ହେଉଛି ବଡ଼ ବାଳିଆ ମାଛ ଆସିଥିଲା ହେଲା କି। ମାମୁଁ, ସେଇଟା କେତେ 2 କିଲୋ ହେଇଯିବ ନା?
2 କିଲୋ ପାଖାପାଖି ହେଇଯିବ।
ମାନେ ଜାଲ ଫଟିକି ପଡ଼ିଗଲା ସେ, ମାନେ ସେ ଏମିତି ଜାମ୍ପ କଲା, ସେ ସମୟରେ କ୍ୟାମେରା ଅଫ୍ ଥିଲା ହେଲା, ଆଉ ସେ ଟାଇମ୍ର କ୍ୟାମେରା ଓ ମାନେ ଖୋଲା ଥିଲେ ବି ଆମେ ଦେଖିବା ପାଇଁ ଟାଇମ୍ ହେଇଥାନ୍ତା, କାହିଁକିନା ତାକୁ ଆଗେ ତ ଯେମିତି ହେଲେ ତ ଅଟକିବା ପାଇଁ ପଡ଼ିବ ନା ମାଛଟାକୁ। ତ ହଉ, ଦେଖାଯାଉ କ'ଣ ହେଉଛି। ପାଣି ବଢ଼ୁଛି, ପାଣି ବଢ଼ୁଛି, ପଳେଇ ଚାଲ।
ପୁରା ହାତେ ବଢିଛି ପାଣି, ହାତେ ବଢିନି।
ଆମେ ଯାଇଥିଲେ ଯେତେବେଳେ ସେ ଚମଡ଼ି ଗଣିରେ ପାଣି ନଥିଲା, ଏବେ ପାଣି ପୁରା ଚମଡ଼ି ସବୁ ଅଧା ବୁଡ଼ିବା ପାଇଁ ଗଲାଣି।
ହାତେ ପାଣି।
ତ ବର୍ତ୍ତମାନ ବର୍ଷା ହେଉଛି, ତ ଚାଲନ୍ତୁ ଡାଇରେକ୍ଟ ଡଙ୍ଗା ପାଖକୁ ପଳେଇବା, ଆଉ ମୋବାଇଲ ଫୋବାଇଲ କି ସବୁ ସେଭ୍ ରଖିକି ଧୀରେ ଧୀରେ କରିକି ଯିବା, କାହିଁକିନା ନଦୀରେ ମାନେ ଯେ ନଦୀଟା ଫାଷ୍ଟ ପାରିକି ଆସିଲେ ସେଠାର ସୁଅ ବଢ଼ିଯିବନି, ଯିବା ପାଇଁ ଟିକେ ଆମକୁ ଟିକେ ଅସୁବିଧା ହେବ, ତ ସେଥିପାଇଁ ଆମେ ପଳେଇ ଯାଉଛେ। ତ ଚାଲନ୍ତୁ ଡଙ୍ଗା ପାଖରେ ଯାଇ କଥା ହେବା। ମାନେ ଛକି ଛକିକି ଆସୁନଥିଲେ ବନ ପାଣି ଯୋଗୁରୁ, କିନ୍ତୁ ଆଜି ହିଁ ଆମର ଆଇଲେ, ଆଜି ହିଁ ବନ ପାଣି ଜୋର ହେଇଗଲା। ତ ଦେଖିପାରୁଥିବେ ଏଇ ଜାଗା ପୁରା ଶୁଖିଲା ଥିଲା ଆମେ ଯେତେବେଳେ ଗଲେ, ତ ଦେଖିପାରୁଥିବେ କେତେ ପାଣି ହେଲାନି। ତ ଜଲ୍ଦି ଜଲ୍ଦି ଖୋଲିକି ନୌକାକୁ ଟାଣି ଟାଣି ସେ ବାଟକୁ ନେଇକି ସେପଟେ ଯାଇଥିବ, ସୁଅ ହେଇଗଲାନି ନା।
ବାଡ଼ି ଦିଟା କାଢ଼ିଦେ।
ଆଉ ଭିଡ଼ିଓ ବନ୍ଦ କରିଦେନି।
ତ ବର୍ତ୍ତମାନ ଦେଖନ୍ତୁ, ମାମୁଁ ତାଙ୍କର ବର୍ଷା ପାଇଁ କେ କଣ ମାନେ ଆଉ ମୋ ମାମୁଁକୁ କେହି ଚିହ୍ନି ପାରିବନି। ଚିହ୍ନି ପାରୁଛନ୍ତି ଆପଣମାନେ? ଦେଖନ୍ତୁ ଦେଖି, ମୋ ସାଙ୍ଗରେ ଯେ ଲୋକ ଯାଇଲେ ସେଇ ଲୋକ ତ। ରାତିରେ ଲୋକ ଡରିଯିବ ଦେଖିନେ ମାମୁଁକୁ। ହଁ, ଦେଖିପାରୁଥିବେ, ଏଇଟା ପୁରା ଡେଇଁକି ଆଇଲା ନୌକା ଭିତରକୁ। ତ ଆଉ ଥରେ ନିଶ୍ଚୟ ଆସିବା, କାହିଁକିନା ଏ ଜାଲରେ ହେଉଛି ମାଛ ମାନେ ଧରିବା ଟାଇମ୍ ହେଇନଥିଲା। ଆମେ ଟିକେ ବେଣସୁର ଆସିଥିଲୁ, ତ ଟ୍ରାଏ ଆଗେ କରିଥାନ୍ତେ ମାଛ ପଡ଼ୁଛି କି ନାହିଁ, ତାପରେ ଭଲ ଜାଗାକୁ ଯାଇଥାନ୍ତେ, କିନ୍ତୁ ଯାଇ ହେଲାନି। ତ ବନ୍ୟା ପାଣି ଜାଣିନେଲେ ଆମେ ଯେ ସୁଅ ପଡ଼ିଗଲା ବୋଲିକା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ପାଖରେ ନେଇ ପହଞ୍ଚିଗଲେନି, ମୁଁ ଜାଣିପାରୁନାହିଁ ଏତେ ପର୍ଯ୍ୟନ୍ତ। ସେପଟକୁ ନେଇ ଚାଲ, ଏ ବାଟେ ପଶିବ।
ଏଇ ପଛଟା ଯିବ।
ପଛଟା ଯିବ ସେପଟକୁ। ତ ବର୍ତ୍ତମାନ ଜୟା ଭାଇ ଓହ୍ଲୁଛି ଏପଟେ, ଦେଖିପାରୁଥିବେ। ଏବେ ମୁଁ ସେଇପଟରେ ବଇଛି, ତୁ ସେଇପଟରେ ଓହ୍ଲୁଛୁ।
କିଛି ଅସୁବିଧା ନାହିଁ। ପଶିଲେ ଦେନ ଉପରକୁ ପଳେଇଯିବ। ତାପଟେ ଉଠିଲେ ପାଣି ହବ।
ତ ବର୍ତ୍ତମାନ ଆମ ମାନେ ଯେଉଁ ଲୋକେସନରେ କି ଥିଲା ଡଙ୍ଗାଟି, ତ ସେଇ ଜାଗାକୁ ଜୟା ଭାଇ ଟାଣି ଟାଣିକି ନେଇଯିବ। ତ ଦେଖିପାରୁଥିବେ, ପାଣି ଆମେ ଗଲାବେଳେ ଏତେ ପାଣି ନଥିଲା ନା, ମୁଁ ଆଉ ଟିକେ କମ୍ ଥିଲା ପାଣି। ତେବେ ଦେଖିପାରୁଥିବେ, ମାମୁଁ ବି ଉଲି ପଡ଼ିଲେ, ମୁଁ ରାଜା ଆର ଛୁଆର କାଁ ବଇଛି। ତ ମାନେ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ଆମେ ମାନେ ଆଜି ଗୋଟେ ସପ୍ତାହ ହେଇଯିବ ନା ମାମୁଁ ଉଲତେ କି ଉଲିମି। ତ ବର୍ତ୍ତମାନ ଡଙ୍ଗାକୁ ପେଲିକି ସେଠିକି ନେବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମେ ଆସିକି ଡଙ୍ଗାକୁ ତା ଲୋକେସନ୍ ଉପରେ ପୁରା ଆଉ ଯେମିତି ଥିଲା ସେମିତି ବାନ୍ଧେଇ ଦେଲୁ, କାହିଁକିନା ବନ୍ୟା ପାଣି ବଢ଼ୁଛି। ଭଲସେ ବାନ୍ଧେଇ ଦେଲୁ। ମାମୁଁ ଏପଟେ ଜାଲ ଖାଳି ପାଣି ଆଉ ଟିକେ ମାରି ଦେଉଛନ୍ତି ମାମୁଁ। ହଁ, ଭଲସେ ଧୋଇଦିଅ। ମାନେ ଆମେ ତ ସେ ଖାଳିଟାର ମାଛ ଧରି ସାରି ପୁଣି ଏଟାର ରଖିବା ପାଇଁ ଖାଳି ଡବଲ ଖାଳି ଆଣିଥିଲୁ, କିନ୍ତୁ ଏ ବନ୍ୟା ପାଣି ପାଇଁ ମାଛ ଧରି ହେଲାନି। ତ ମୋ ଭାଗରେ ଫାଇନାଲି ଜାଲ ପଡ଼ିଛି ହେଲା କି, ତ ମୋତେ ନେଇକି ଯିବାକୁ ପଡ଼ିବ। ଆଉ କାଦ ଯେ ଏଠି ତ ପ୍ରବଳ କାଦ ହେଇଛି, ଅବସ୍ଥା ଖରାପ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଉ ଥରେ ଆପଣମାନଙ୍କୁ ମାଛ ଦେଖେଇ ଦେଉଛି, ତାପରେ ଭିଡ଼ିଓକୁ ଏଇଠି ଆଜି ଶେଷ କରିଦେବା, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ଥରେ। ତ ଦେଖନ୍ତୁ ଏବେ। ତ ଦେଖିପାରୁଥିବେ, ମାତ୍ର 3 ଥରରେ ଆମେ ଏତିକି ଧରିଛୁ ମାଛ। 3 ଥରରେ କେମିତି ଦେଖିଛ, ଚିଙ୍ଗିଡ଼ି ମାଛ ବେଶୀ। ଗୋଟେ ବାଳିଆ ମାଛ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ବଡ଼। ତ ଆପଣମାନେ ଦେଖିପାରୁଥିବେ ବାଳିଆ ମାଛର ସାଇଜ୍। ତ ଦେଖନ୍ତୁ, ହଁ, ଏଇଟା ହେଇଯିବ 800 ପାଖାପାଖି ହେଇଯିବ। ତ ଦେଖିପାରୁଥିବେ, ଆଉ ଚିଙ୍ଗୁଡ଼ି ମାଛ ତ ଆପଣମାନେ ଦେଖିପାରୁଥିବେ, 1.5 କେଜି ପାଖାପାଖି ଅଛି ଚିଙ୍ଗୁଡ଼ି ମାଛ। ତ ଦେଖନ୍ତୁ, ପଲ୍ଲା ପାଖରେ କି ବାନ୍ଧିକି ରଖିଦେବା। ତ ମାମୁଁ ଆଉ ଜୟା ଭାଇକି ଏପଟେ ବାନ୍ଧୁଛନ୍ତି। ବାସ୍, ସେଠି ବାନ୍ଧିଦିଅ, ବାସ୍ ବାସ୍ ବାସ୍, ଏଠି ବାନ୍ଧି ଦିଆହେଲା। ଆଉ କାଦର କଷ୍ଟ କରିକି ଆସିବାର, ମାନେ ବାଡ଼ି ନେଇକି ଆସିବାର ନାହିଁ। ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିକା ପାଇଁ ରହୁଛୁ, ବାଏ ବାଏ।
ମୁଁ ଯେ ନେପାଳୀ।